ଶେଷ ହୋଇଛି ଜିଲ୍ଲା କୃଷି ମହୋତ୍ସବ। ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପ ପରିସରରେ 5 ଦିନ ଧରି ଆୟୋଜିତ ହୋଇଥିଲା ଚାଷୀଙ୍କ ବିକାଶ ନେଇ ବିଭିନ୍ନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ସହାୟତା ଯୋଗାଇ ଦେବା ପାଇଁ ହୋଇଛି ଏହି କାର୍ଯ୍ୟକ୍ରମ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନିତା ରାଣୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଶେଷ ଦିନରେ ଜିଲ୍ଲାପାଳ ଅନୁପମ ସାହା ଉଦଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି। ସରକାରଙ୍କ କୃଷି ଆଭିମୁଖ୍ୟ ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ରିହାତି ଦରରେ ଉନ୍ନତ ମାନର ଯନ୍ତ୍ରପାତି ଯୋଗାଇବା ଓ ଏହାର ବ୍ୟବହାର, ସବସିଡିରେ କୃଷି ଋଣ, ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଆଦି ନେଇ ଆୟୋଜିତ ହୋଇଥିଲା ବିଭିନ୍ନ ଷ୍ଟଲ। ଟିଭି ସ୍କ୍ରିନ୍ ମାଧ୍ୟମରେ ସରକାରଙ୍କ ଯୋଜନା ଓ ଉନ୍ନତ ମାନର ଚାଷ ପ୍ରଣାଳୀ ଉପରେ ଚାଷୀଙ୍କୁ ସଚେତନ କରାଯାଇଥିଲା।
ଏଥର ଦେଖନ୍ତୁ, ଖରିଫରେ ଧାନ କିଣାରେ ଗଜପତି ଜିଲ୍ଲାରେ ଆମର ରେକର୍ଡ ସଂଖ୍ୟକ ଧାନ କିଣା ହେଇଛି। ଗଲା ବର୍ଷ ଅପେକ୍ଷା ମୋର୍ ଦେନ୍ 20ରୁ 25% ଧାନ କିଣା ଆମର ସରିଲାଣି। ଆଉ ଯେଉଁ ଇଣ୍ଡିଭିଜୁଆଲ କଥା ଆପଣ କହୁଛନ୍ତି, ତାଙ୍କର ମୁଁ CDMକୁ କହିଛି, ସେ ଯାଇକି ଏନକ୍ୱାରି କରିକି ତାଙ୍କର ଟୋକନ ଲାପ୍ସ ହେଇଛି ନା କ'ଣ ହେଇଛି, ଯାହା ହେବ ନେସେସରି ଷ୍ଟେପ୍।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।